ଅଲ୍ ଇଣ୍ଡିଆରେ ତୁମେ ଲିଡର ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ, ହେ ବବି ଭାଇ।
ଏବେ ବି ଯାଜପୁରରେ କମିନି ବବିଙ୍କ ଚମକ। ବବିଙ୍କ ନାଁରେ କମ୍ପୁଛି ଯାଜପୁର ମାଟି। ହଁ ଆଜ୍ଞା, ଗତ ନିର୍ବାଚନରେ ବିଜେଡିର ଯାଜପୁର ଗଡ଼ ଭୁଶୁଡ଼ି ପଡ଼ିଛି। ପୂର୍ବରୁ ଯାଜପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାତଟି ବିଧାନସଭା ଆସନରେ ବିଜେଡିର ବିଜୟ ପତାକା ଉଡ଼ୁଥିଲା। କିନ୍ତୁ ଗତ ନିର୍ବାଚନରେ ତିନିଟି ଆସନକୁ ଛାଡ଼ିଦେଲେ ବାକି ଚାରୋଟି ଆସନରେ ବିଜେପିର ବିଜୟ ପତାକା ଉଡ଼ୁଛି। ବିଞ୍ଝାରପୁର, ବରୀ ଏବଂ ଯାଜପୁର ବିଧାନସଭା ଆସନ ବିଜେଡି କବ୍ଜାରେ ଥିବାବେଳେ କୋରେଇ, ଧର୍ମଶାଳା, ସୁକିନ୍ଦା ଏବଂ ବଡ଼ଚଣାରେ ବିଜେପି ଶାସନ ଗାଦିରେ ବସିଛି। କିନ୍ତୁ ଚାରିଟି ଆସନ ହାତେଇବା ପରେ ବି ଯାଜପୁରରେ ବବିଙ୍କ ଦବଦବା ରହିଥିବା ଏବଂ ହାରିବା ପରେ ବି ବବିଙ୍କ କ୍ରେଜ୍ କମିନଥିବା ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟିକୁ ନେଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ବବି ଯେଉଁ ସ୍ଥାନକୁ ଗଲେ ତାଙ୍କୁ ଦେଖିବାକୁ ଯେତିକି ଗହଳି ଜମୁଛି, ଦଳରେ ମଧ୍ୟ ତାଙ୍କ ଗୁରୁତ୍ୱ ପୂର୍ବପରି ରହିଛି। ଦଳରେ ତାଙ୍କୁ କୋଣଠେସା କରାଯାଇଥିବା ଯେତେ ଆଲୋଚନା ହେଲେ ମଧ୍ୟ ଆଜି ବି ଦଳରେ ତାଙ୍କର ଗୁରୁତ୍ୱ ଅଧିକ ରହିଥିବା ଦେଖିବାକୁ ମିଳୁଛି। ହାରିବା ପରେ ବି ବବି ପ୍ରଚ୍ଛଦ ପଟରେ ରହି ଦଳୀୟ ନେତାଙ୍କୁ ଗାଇଡ୍ କରୁଛନ୍ତି। ଆଗାମୀ ରଣନୀତି ନେଇ ନେତାମାନଙ୍କୁ କର୍ଣ୍ଣମନ୍ତ୍ର ଦେଉଥିବା ଏବଂ ନିଜ ସଂଗଠନକୁ ମଜବୁତ କରୁଥିବା ନଜର ଆସୁଛନ୍ତି। ଏପରିକି ବବିଙ୍କ ଗୋଟିଏ ଡାକରାରେ ଗଣ୍ଡଗୋଳ କରୁଥିବା ଯୁବକମାନେ ଚୁପ୍ ହୋଇଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ତ ମଞ୍ଚରେ ବି "ବବି ଭାଇ ଆମେ ତମ ଫ୍ୟାନ୍" ଗୀତ ଶୁଣିବାକୁ ମିଳୁଛି। ଯାଜପୁର ବ୍ରଜନଗରରେ ସରସ୍ୱତୀ ମହୋତ୍ସବରେ "ହେ ବବି ଭାଇ ଆମେ ତମ ଫ୍ୟାନ୍" ଗୀତ ବାଜୁଥିବା ଶୁଣିବାକୁ ମିଳୁଛି। ତେବେ ଗୀତଟି ନବୀନଙ୍କ ନାଁରେ ଥିବାବେଳେ ବବିଙ୍କୁ ମଧ୍ୟ ସେ ସମ୍ମାନ ଏବଂ ଭଲ ପାଇବା ମିଳୁଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ବବି କ୍ୟାମେରା ପଛରେ ରହି ବି ବିଜେପି ନେତାଙ୍କୁ ପଛରେ ପକାଉଥିବା ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।